ମାଳିପର୍ବତ ସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ। ଆଜି ମାଳିପର୍ବତ ସୁରକ୍ଷା ସମିତି ତରଫରୁ ସେମିଲିଗୁଡ଼ା ମିନି ଷ୍ଟାଡିୟମ ଠାରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। କମ୍ପାନୀ ବର୍ଷା ଋତୁରେ ଗଛ ନ ଲଗାଇ ଶୀତ ଋତୁରେ ଆସି ମାଳିପର୍ବତ ଉପରେ ଗଛ ଲଗାଇବା ଏବଂ ଅଞ୍ଚଳର ଉନ୍ନତିମୂଳକ କାମ କଲି ବୋଲି ସରକାର ଏବଂ ଅଞ୍ଚଳବାସୀଙ୍କ ଆଗରେ ବାହାବା ନେବା, ଏହା ଏକ କମ୍ପାନୀର ମିଥ୍ୟା ପ୍ରତିଶ୍ରୁତି। ଏହାକୁ ଆମେ ଘୋର ନିନ୍ଦା କରୁଅଛୁ। ଏବଂ ସିଆଡ଼େ ଗତକାଲି କଳାହାଣ୍ଡି ଜିଲ୍ଲାର ସିଜିମାଳିର ଗ୍ରାମସଭାକୁ ପୋଲିସ ବନ୍ଧୁକ ମୁନରେ ଭୟ ଦେଖାଇ ଜୋର ଜବରଦସ୍ତ ଗ୍ରାମସଭା ଅନୁମୋଦନ କରିଥିବାକୁ ନେଇ ମାଳିପର୍ବତ ଘୋର ବିରୋଧ କରି ନିନ୍ଦା କରିଛନ୍ତି। ସରକାର ଏହାର ତଦନ୍ତ କରି ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି କୁହାଯାଇଥିଲା। ଏହି ସମ୍ମିଳନୀରେ ମାଳିପର୍ବତର ସଭାପତି ଶ୍ରୀ ବିଜୟ ଖିଲ, ପୂର୍ବତନ ସରପଞ୍ଚ ତଥା ମାଳିପର୍ବତର ଉପଦେଷ୍ଟା ଶ୍ରୀ ଦାସୀ ନନ୍ଦିବାଲି, ଦଳେଇଗୁଡ଼ା ସରପଞ୍ଚ ପ୍ରତିନିଧି ଶ୍ରୀ ମାଙ୍ଗୁଡ ଜାନିଙ୍କ ସହିତ ମାଳିପର୍ବତର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଦାସୀ ନନ୍ଦୀବାଲି, ମୁଁ ଏକ୍ସ ସରପଞ୍ଚ ଦଳେଇଗୁଡ଼ା। ମୁଁ ମାଳି ପର୍ବତ ସୁରକ୍ଷା ସମିତିର ଉପଦେଷ୍ଟା ଅଛି। ତ ଆପଣମାନେ ଜାଣିଛନ୍ତି, ମାଳି ପର୍ବତ ଜଳ ଜଙ୍ଗଲ ଜମି ପାଇଁ ଯେଉଁ ଲଢ଼େଇ କରୁଛି, ଦୀର୍ଘ ବର୍ଷର ଲଢ଼େଇ, 20 ବର୍ଷ ଧରିକରି ଏ ଲଢ଼େଇ କରୁଛି। ତ ଆମେ ଆଦିବାସୀ ଲୋକ, ଆମେ ପ୍ରକୃତି ବିଶ୍ୱାସ କରୁ, ପ୍ରକୃତିକୁ ଆମେ ପୂଜା କରୁ। ପ୍ରକୃତି କହିଲେ ଆମର ପାଣି, ପବନ, ଗଛ, ପାହାଡ଼। ଯେଉଁଠିକି ଆମର ଦେବତା ଅଛି ପାହାଡ଼ରେ, ପାକୁଳି ମା ଦେବୀ ଅଛି, ସେ ପାହାଡ଼କୁ ଆଜି ହିଣ୍ଡାଲକୋ ଖଣି ଖନନ କରିବା ପାଇଁ ଯାଉଛି। ତାକୁ ଆମେ ସଂସ୍କୃତି ବିରୋଧୀ କହିବା ହିଣ୍ଡାଲକୋକୁ। ତ ଏତେ କରିବା ସତ୍ତ୍ୱେ ମଧ୍ୟ ଆଜି ଯେଉଁଟାକି ହିଣ୍ଡାଲକୋ କମ୍ପାନୀର ପେଟି କଣ୍ଟ୍ରାକ୍ଟର ଆଜି ତାର ଜରିଆରେ ସରକାର ଅଫିସରମାନଙ୍କୁ ନେଇକରି ସେଠି ଡିସେମ୍ବର ମାସରେ ଗଛ ଲଗାଇବା ପାଇଁ ପ୍ରୟାସ କରୁଛି। ତ ତାକୁ ମାଳିପର୍ବତ ସୁରକ୍ଷା ସମିତି ତରଫରୁ, ସାଧାରଣ ଜନତାଙ୍କ ତରଫରୁ ଘୋର ନିନ୍ଦା କରୁଛୁ। ଡିସେମ୍ବର ମାସରେ ଯଦି ଗଛ ଲଗାଯାଏ, ତାହେଲେ ସେ ଗଛ କ'ଣ ବଞ୍ଚିବ? ସାଧାରଣ ଜନତାଙ୍କର ଟିକସ କ'ଣ ଏଇ ପ୍ରକାର ବ୍ୟୟବହୁଳ କରିବା ପାଇଁ? ତ ଜବାବ ମାଗୁଛି ଆଜି ସାରା ଓଡ଼ିଶାର ଜନସଂଗଠନ। ଯେଉଁଠିକି କମ୍ପାନୀକୁ ବିରୋଧ କରୁଛନ୍ତି, ସେଠି ମାଓବାଦୀ ବୋଲିକରି ଲୋକକୁ ଆରେଷ୍ଟ କରୁଛନ୍ତି, ମିଥ୍ୟା ମକଦ୍ଦମା ଲଗାଇକରି ଜେଲରେ ରଖୁଛନ୍ତି। ସେ ସବୁକୁ ପ୍ରତ୍ୟାହାର କରାଯାଉ, ନଚେତ୍ ଆଗାମୀ ଦିନରେ ଆପଣମାନେ ଦେଖିବେ, ରାଜ୍ୟ ସ୍ତରରୁ ଆରମ୍ଭ କରି କେନ୍ଦ୍ର ସ୍ତର ପର୍ଯ୍ୟନ୍ତ ମଧ୍ୟ ଏଠି ଜନ ଆନ୍ଦୋଳନ ହେବାର ସୂଚନା ଦେଉଛୁ।
ଆଜି ଯେଉଁ ସମ୍ମିଳନୀ କରୁଛନ୍ତି, କ'ଣ ଉପରେ ନେଇକି କରୁଛନ୍ତି ଏଠି?
ଆଜିର ସମ୍ମିଳନୀ କରିବା ଇଏ ଉଦ୍ଦେଶ୍ୟ ହେଉଛି, ମାଳିପର୍ବତ ସୁରକ୍ଷା ସମିତି 20 ବର୍ଷ ହେଲା ଜଳ ଜଙ୍ଗଲ ଜମି ପାଇଁ ଲଢ଼େଇ କରି ଆସୁଛି, ଆଦିବାସୀମାନଙ୍କର ହକ ଅଧିକାର ପାଇଁ ଲଢ଼େଇ କରି ଆସୁଛି। କିନ୍ତୁ କିଛି ଦିନ ହେଲା ଗଛ ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର ପର୍ଯ୍ୟନ୍ତ ଗଛ ଲଗାଯାଏ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, 4 ମାସ। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ମାନେ କେଉଁ ନୂଆ ବୈଜ୍ଞାନିକ ଗୋଟେ ଏବେ ଆସିଛନ୍ତି, ସେମାନେ ଡିସେମ୍ବର ମାସରେ ଗଛ ଲଗାଇବେ। ଡିସେମ୍ବର ମାସରେ ଗଛ ଲଗାଇବା ମୁଁ ପ୍ରଥମ ଥର ପାଇଁ ଶୁଣୁଛି। ମୁଁ primary school to high school ପର୍ଯ୍ୟନ୍ତ ଗଲି, କେବେ ଶୁଣି ନାହିଁ କିମ୍ବା ଆଜି ପର୍ଯ୍ୟନ୍ତ ମୁଁ ଦେଖୁଛି, କେବେ ମଧ୍ୟ ମୁଁ ଜାଣିନି ଗଛ ଡିସେମ୍ବର ମାସରେ ଲଗାଯାଏ। ସେଟାକୁ ଆମେ ମାଳିପର୍ବ ସୁରକ୍ଷା
ତାକୁ ମାଳିପର୍ବତ ସୁରକ୍ଷା ସମିତି କ'ଣ ଚିନ୍ତା କରୁଛି, କ'ଣ କରାଯିବ ବୋଲି ଭାବୁଛନ୍ତି?
ମାଳିପର୍ବ ସୁରକ୍ଷା ସମିତି ୟାକୁ ଘୋର ନିନ୍ଦା କରୁଛୁ। ଆମର ଯେଉଁ ଟ୍ୟାକ୍ସ ପଇସାରେ ସରକାର ଏଇଭଳି କାର୍ଯ୍ୟରେ ଲଗାଉଛନ୍ତି, ଏଇଟା କ'ଣ ଡେଭଲପ କି? ହେଲେ ଡେଭଲପ କେମିତି ଜାଗାରେ କରାଯାଏ? ସେଥିପାଇଁ ଏଟାକୁ ତୁରନ୍ତ ତଦନ୍ତ କରାଯାଉ ଏବଂ ଏଇଥିରେ ଯେଉଁ ସରକାର ବାବୁମାନେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଯାଉ। ଏବଂ ଆଉ ଗୋଟେ କଥା ହେଉଛି, ଗତକାଲି ସିଜିମାଲିରେ ଗ୍ରାମସଭା ହେଇଥିଲା। ସେଇ ଗ୍ରାମସଭାରେ ପୋଲିସ ବଳରେ ହଜାର ହଜାର ଲୋକକୁ ଭୟଭୀତ କରିକି ବନ୍ଧୁକ ମୁନରେ ସେମାନେ ପୋଲିସ ସଭା, ଗ୍ରାମ ସଭା ଆମେ ସକ୍ସେସ୍ କଲୁ ବୋଲି ଦେଖାଉଛନ୍ତି। ତାକୁ ଆମେ ବିରୋଧ କରୁଛୁ, ନିନ୍ଦା କରୁଛୁ। ଏଇଟା ଗଣତନ୍ତ୍ର ହତ୍ୟା କରାଯାଉଛି। ମାନେ ପୋଲିସ ସଭା ପରି ଜିନିଷ, ଗ୍ରାମ ସଭା ପରି ଜିନିଷକୁ ଏଇଭଳି ଯଦି ଆଦିବାସୀମାନଙ୍କର ଜଳ ଜଙ୍ଗଲ ଜମି ପାଇଁ ଯେ ଲଢ଼େଇ କରୁଛନ୍ତି, ସେମାନଙ୍କୁ ଭୟଭୀତ କରାଇ କରି ଏଇଟା ଯଦି ଏମିତି ପ୍ରୟାସ ଚଲାଇଛନ୍ତି, ତାହେଲେ ଏଇଟା ଗଣତନ୍ତ୍ର ହତ୍ୟା। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଏବଂ ଆଗାମୀ ଦିନରେ ସିଜିମାଲି ପଛରେ ମାଳି ପର୍ବତ ଅଛି ଏବଂ ସାରା ଯେତେ ବି ଜନସଂଗଠନ ସବୁ ପଛରେ ମାଳି ପର୍ବତ। ଜଳ ଜଙ୍ଗଲ ଜମି ପାଇଁ ସବୁ ଜାଗାରେ ମାଳି ପର୍ବତ ଲଢ଼େଇ କରୁଥିବ, ଆଜି ବି କରୁଛି, ଆଗାମୀ ଦିନ ମଧ୍ୟ ଲଢ଼େଇ କରୁଥିବ।
ଦଲାଇଗୁଡ଼ା ଗ୍ରାମ ପଞ୍ଚାୟତର। ତ ଆଜି ସାମ୍ବାଦିକ ସମ୍ମିଳନୀର ମୂଳ ଉଦ୍ଦେଶ୍ୟ ଯେ ଆମର ଯେ ଚାରିଟା ପଞ୍ଚାୟତ ଅଛି ଆମର ମାଳି ପର୍ବତ ଚତୁଃପାର୍ଶ୍ୱରେ, ତ ଦୁଃଖର ବିଷୟ ସେଠି ତ ବାରମ୍ବାର ଲୋକ ମଧ୍ୟ ନାଇଁକି କମ୍ପାନୀକୁ ବିରୋଧ କରିବା ସତ୍ତ୍ୱେ ମଧ୍ୟ କମ୍ପାନୀ ବିଭିନ୍ନ ପ୍ରକାର ପ୍ରପୋଗାଣ୍ଡା କରି କରି ଏବେ ଯେଉଁ ପାଣି ମଧ୍ୟ ଲୋକଙ୍କୁ ଭୁଆଁ ବୁଲେଇ କରି ଯେଉଁ ମୁଁ କାମ କରୁଛି, ଏଇଟା କ'ଣ ସରକାରଙ୍କର ମାଧ୍ୟମରେ ହେଉଛି? ତା ସହିତ ମଧ୍ୟ କମ୍ପାନୀ ଚକ୍ରାନ୍ତ କରି କରି କିଛି ଲୋକଙ୍କର ନାଇକି ପଇସା ପତ୍ର ଲାଳସା ଦେଖାଇ କରି ଲୋକଙ୍କୁ ଭୁଆଁ ବୁଲେଇ କରି ଲୋକ ବାରମ୍ବାର ବିରୋଧ କରିବା ସତ୍ତ୍ୱେ ମଧ୍ୟ କାମକୁ ସେ ପ୍ରୋଗ୍ରେସ କରୁଛି। ଦୁଃଖର ବିଷୟ, କୋରାପୁଟ ହେଉଛି ପଞ୍ଚମ ଅନୁସୂଚିତ ଅଞ୍ଚଳ। ତ ଆମେ ଜାଣିଛୁ ଏ ପଞ୍ଚମ ଅନୁସୂଚିତ ଅଞ୍ଚଳରେ ଆଦିବାସୀ ମାନଙ୍କର ନାଇକି ଆଇନ ସବୁଠାରୁ ଦୃଢ଼ ବୋଲି କହି ଭାବୁଛୁ। ସରକାର ଏଇଟା ମଧ୍ୟ ନାଇକି ଆଖି ଆଗରେ ରଖିକରି ଲୋକଙ୍କର ନ୍ୟାୟ ଦେବା ଦରକାର ଅଛି। ତ ଏ ଯେଉଁ ଡିସେମ୍ବର ଲାଷ୍ଟରେ କେଉଁ ମାଧ୍ୟମରେ କମ୍ପାନୀ ବାଲା ଆସିକରି ଆମର ମାଳି ପର୍ବତରେ ଚାରା ରୋପଣ କରୁଛନ୍ତି, ଏଇଟା କ'ଣ ବଞ୍ଚି ପାରିବ? ଏଇଟା କ'ଣ କମ୍ପାନୀର ଗୋଟେ ଡେଭଲପମେଣ୍ଟ ଜିନିଷ ଏଇଟା? ତ ଏଇଟାକୁ ଆମେ ଘୋର ନିନ୍ଦା କରୁଛୁ। ତାକୁ ତୁରନ୍ତ ସରକାରୀ କର୍ମଚାରୀ ମାନେ ଯାଇକରି ତଦାରଖ କରି କରି ତାକୁ ବନ୍ଦ କରିବାର ଆବଶ୍ୟକତା ପଡ଼ିଛି। ତା ସହିତ ଏ କମ୍ପାନୀ ଯେଉଁ ପ୍ରପୋଗାଣ୍ଡା ଚଲେଇଛି, ଗାଁ ଗାଁରେ ପିଇବା ପାଣିର ସୁବିଧା କରିଦେଉଛି ବୋଲି, ଏଇଟା ସବୁଠାରୁ ନାଇକି ଏଇଟା ଗୋଟେ ରଙ୍ଗ। କାହିଁକି ନା ଆମେ ପ୍ରତିନିଧି ହେଇକରି ସରକାରର ବିଭିନ୍ନ ପ୍ରକାର ଜଳସେଚନ ଉପରେ ହଉ, ପିଇବା ପାଣି ଉପରେ ହଉ, ଆମେ ଲୋକଙ୍କୁ ଡେଭଲପମେଣ୍ଟ କରୁଛୁ। କମ୍ପାନୀ କୋଉ ତାରିଖରେ ଡେଭଲପମେଣ୍ଟ କରିବା କଥା? କମ୍ୟୁନିକେସନରେ, ହେଲ୍ଥ ଉପରେ, ବିଭିନ୍ନ ପ୍ରକାର ଇଏ ମାନେ ଆୱାରନେସ୍ କ୍ୟାମ୍ପ କରିବା କଥା। ତ ଏ ଛୋଟିଆ ମୋଟିଆ ଜିନିଷକୁ କହି କରି ସେ ନିଜକୁ ବା ବା ନେବାଟା ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏଇଟା ସରକାର ତାକୁ ସଠିକ ଭାବରେ ନେଇକି ତଦାରଖ କରୁ। ଏଇଟା ହେଉଛି ମୋର ସରକାରର ନିବେଦନ।
ସେମିଲିଗୁଡ଼ାରୁ ଦେବେନ୍ଦ୍ର ଖିଲଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।